ମା ସମଲେଇଙ୍କର ଥାନକେ ପହଞ୍ଚି ଯାଇଛନ୍। ହାଇ ଫ୍ରେଣ୍ଡସ୍, ଜୟ ମା ସମଲେଇ। ସମସ୍ତଙ୍କୁ ମୋର ଜୁହାର। ଆଶା କରୁଛେ ମା ସମଲେଇଙ୍କର ଦୟାନୁ ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ ବୋଲି। ଆମେ ବି ସମସ୍ତେ ବହୁତ ବଢ଼ିଆରେ ଅଛୁ। ଫ୍ରେଣ୍ଡସ୍, ଆମେ ଏଇଟା ସମସ୍ତେ ଘରୁ ରେଡ଼ି ରୁଡ଼ା ହେଇକରି ବାହାରି ପଡ଼ଲୁନ ସମ୍ବଲପୁର ଯିବାର୍ ଲାଗି। ଆଉ ଚାଲୁନ୍, ଆପଣମାନଙ୍କୁ ବି ନେଇକରି ଯାଉଛୁ। ଆମେ ସବୁକିଛି ଆପଣମାନଙ୍କୁ ସେୟାର କରିମି ମୋର୍ ଭିଡ଼ିଓରେ, ଆପଣମାନେ କଣ୍ଟିନ୍ୟୁ ବନି ରହୁନ୍। ଆଉ ହଁ ଫ୍ରେଣ୍ଡସ୍, ଆପଣମାନେ ଲାଇକ୍ କମେଣ୍ଟ କରବାର୍ ଲାଗି ଭୁଲି ଯାଏସନ୍। ପ୍ଲିଜ୍ ଗୋଟେ ଲାଇକ୍ ଆଉ କମେଣ୍ଟ କରବାର୍ ଲାଗି ବିଲକୁଲ ନି ଭୁଲବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ମୋର୍ ଇ ଭିଡ଼ିଓଟାକେ ସେୟାର କରିଦେବେ। ଏଇଟା ଯେହେତୁ ଆମେ ସନ୍ଧ୍ୟା ଟାଇମ୍ରେ ବାହାରିଛୁ, ବହୁତ ବଢ଼ିଆ ଲାଗୁଥିଲା, ଖରା ବି ନାଇଁ କରୁଥାଏ ନା, ତ ସେଥିର୍ଲାଗି। ଚାଲ, ମୋର୍ ଇ ଭିଡ଼ିଓରେ ତମକେ ମାନକେ ବି ଟିକେ ରାସ୍ତାର ଭିଉଟା ଦେଖୁଛେ, ନଜାରାଟା ପୁରା କେନ୍ତା ଲାଗୁଛି ଯେ ଆପଣମାନେ ବି ଟିକେ ଦେଖି ପକଉନ୍। ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁ ସମ୍ବଲପୁର। ତ ଚାଲୁନ୍, ସମଲେଇ ମାଙ୍କର ଦର୍ଶନ କର୍ମା। ମୁଇଁ ବି ଦର୍ଶନ କର୍ମି, ସାଙ୍ଗେ ସାଙ୍ଗେ ଆପଣମାନେ ବି ମାଙ୍କର ଦର୍ଶନ କରିନେବେ। ପହେଲା ତ ଆମର୍ କାର୍କେ ଆମେ ପାର୍କିଂନୁ ରଖିଦେଲୁ। ତାରପରେ ଇନୁ ପାନି ବି ଅଛେ, ତ ହାତୁତା ଟିକେ ଆମେ ଧୋଇ ପକାଲୁ। ଆଉ ଏଇଟା ଦେଖୁନ୍, ମାକୁ ଦର୍ଶନ କରି ଯିବାର୍ ଲାଗି ମାଙ୍କର ମନପସନ୍ଦ ମନ୍ଦାର ଫୁଲ ଟିକେ ନି ନେଲେ ହେବା କେ କୁହନ୍ ତ? ତ ଏଇଟା ଦେଖୁନ୍, ମନ୍ଦାର ଫୁଲ ଧରି ପକାଲିନ ମୁଇଁ। ତାପରେ ଦୀପ, ଧୂପ, ଚୁଡ଼ି ମାଙ୍କର ଲାଗି, ଚୁନ୍ଦରୀ, ନଡ଼ିଆ, ଏଇଟା ସବୁ କିଛି ମୁଇଁ ଧରିକରି ମାଙ୍କର ପାଖକେ ଏଇଟା ମୁଇଁ ଯାଉଛେଁ। ଆଉ ଆପଣମାନେ ସମସ୍ତେ, ଆଜି ହଉଛେ ମୋର୍ ଛୁଟକିର ଜନ୍ମଦିନ, ତ ଆପଣମାନେ ସମସ୍ତେ ଟିକେ ୱିଶ୍ କରିଦେବେ ମୋର୍ ଛୁଟକିକେ ହାପି ବର୍ଥଡେ ବୋଲିକରି, ଆଉ ବହୁତ ସାରା ଆଶୀର୍ବାଦ ଦେବେ ଆଉ ବହୁତ ସାରା ଭଲ ପାଇବାର ଦେବେ। ମନ୍ଦିରକେ ଆମେ ଯେନ୍ତା ଢୁକମୁ ବୋଇଲୁ କି ଇନ ଯେନ୍ ପୂଜାରୀଟା ପୂଜା କରସନ୍ ନାଇକେଁ, ମୋର୍ ଭାଇକେ ଆର୍ ମୋର୍ ହଜବେଣ୍ଡକେ ବହୁତ ବଢ଼ିଆ ଭାବେ ଜାନିଛନ୍। ତ ସେ କଥା ଲାଗଲେ ଆଉ ଆସିଛ କାଁ କହିଲେ, ଆଉ ଚାଲ ଜଲ୍ଦି ଜଲ୍ଦି, ଲେଟ୍ ବି ହେଇଗଲାନ, ତ ଭିତରକେ ଚାଲ ପୂଜା କରିଦେମା କହିଲେ। ଆଉ ଆମେ ଡାଇରେକ୍ଟ ଭିତରକେ ଢୁକଲୁ, ଲାଇନ୍ ବି ଲାଗବାର୍କେ ନି ପଡ଼ି। ଆଉ ମାଙ୍କର ଦର୍ଶନ କରି କରି ବହୁତ ବଢ଼ିଆ ଲାଗଲା, ପୁରା ଶାନ୍ତି ମିଲିଗଲା। ମାଙ୍କୁ ଦର୍ଶନ କରି କରି ଗୋଟେ ଖୁସି ଲାଗଲା। ଆଉ ଆମେ ଯେନ୍ତା ଦର୍ଶନ କରିକରି ବାହାରିଲୁ, ଟିକେ ଗଲା ପରେ ଏଇଟା ଫେରକେ ଦେଖୁନ୍, ଆରତି ହଉଛେ ମାଙ୍କର। ଗେଟ୍ ମାନେ ତ ସବୁ ବନ୍ଦ କରିକିରି ମାଙ୍କର ଆରତି କରାହେସି ନା, ତ ଭିତରେ ମାଙ୍କର ଆରତି ଚାଲିଛେ। ଆଉ ଏଇଟା ଆମେ ବାହାରେ ସମସ୍ତେ ଏଇଟା ହାତ ଯୋଡ଼ି କରି ଠିଆ ହେଇଛୁଁ।
ଆଚମ୍ବିତ ଦୃଶ୍ୟ, ରାଜା ହେଲେ ହତବାକ। ମହାନଦୀ ବାମତଟେ ଥିଲା ଏକ ଶିମିଳି ଯେ ବୃକ୍ଷ। ବୃକ୍ଷମୂଳେ ଅକସ୍ମାତ୍ ଶଶକ ହେଲେ ଅନ୍ତର୍ଧ୍ୟାନ। ଦେଖି ଚିନ୍ତାମଗ୍ନ ରାଜା ଶିବିରକୁ କଲେ ପ୍ରସ୍ଥାନ। ନିଦ୍ରା କାଳେ ଦେଖି ରାଜା ଏକ ଅଦ୍ଭୁତ ସ୍ୱପ୍ନ। ଉଜାଗର ହୋଇ ରାଜା ବସିଲେ ତୁରନ୍ତ। ଦେବୀ ସମଲେଶ୍ୱରୀ ସପନେ କହିଲେ, ନଦୀ ବକ୍ଷେ ରହିଅଛି ଗୁମଦର, ରହୁଛି ମୁହିଁ ଏବେ ତାହାରି ମଧ୍ୟ। ଶିମିଳି ବୃକ୍ଷ ମୂଳେ ମୋତେ କରଜ ସ୍ଥାପନ, ଏଥିପାଇଁ ମନ୍ଦିର ନିର୍ମାଣ କର ରାଜା। ସ୍ୱପ୍ନାଦେଶ ଦେଇ ଦେବୀ ଅନ୍ତର୍ଧାନ ହେଲେ। ନିଦ୍ରା ତେଜି ଦେବୀଙ୍କୁ ଯେ ଭାଳିଲେ ରାଜା। ଶିମିଳି ବୃକ୍ଷ ମୂଳେ ରାଜା ଦେବୀ ସମଲେଶ୍ୱରୀଙ୍କୁ କରିଲେ ସ୍ଥାପନ।
ଏ ସବୁ କାଣା ଖେଲୁଛୁ ତୁଇ? ଜୟ ମା ସମଲେଇ, ସମସ୍ତଙ୍କୁ ଜୁହାର। ଫେର୍ ସେ ଥରେ ଦେଖୁନ୍, ମା ସମଲେଇଙ୍କ ଥାନକେ ପହଞ୍ଚି ଯାଇଛନ୍ ଆଉ ଦର୍ଶନ ବି କରିସାରିଲିନ। ଆପଣମାନେ ବି ଦର୍ଶନ କରିନୁନ୍ ମାଙ୍କର। ମୋର ହଜବେଣ୍ଡ ବି ଦେଖୁନ୍ ଦର୍ଶନ କରୁଛନ୍। ଆଉ ଦେଖୁନ୍, କେତେ ମାଙ୍କର ମନ୍ଦିର ସୁନ୍ଦର ଲାଗୁଛେ, ଦେଖିପାରୁଥିବେ, ବହୁତ ଖୁସି ଲାଗୁଛେ। ଆଉ ଖାସ କରି ଆମର ଛୁଟକିର ବର୍ଥଡେ ନା, ତ ସେଥିର୍ଲାଗି ବୋଲି ମନ୍ଦିର ଆସିଛୁ ମାଙ୍କର ଦର୍ଶନ କରବାର୍ ଲାଗି। ମାଙ୍କର ଦର୍ଶନ କରିକିରି ଆମେ ଫେରିକା ବାହାରି ଆସିଲୁ କେକ୍ ନେବାର୍ ଲାଗି। ଯେହେତୁ ମୋର୍ ଛୁଆର ବର୍ଥଡେ ନା, ତ ତାର୍ ବର୍ଥଡେ ସେଲିବ୍ରେସନ୍ କରବାର୍ ଲାଗି ଆମେ ଇନୁ କେକ୍ ଦେଖୁଥିଲୁ କେନ୍ଟା ନେମୁ ବୋଲିକରି। ଆଉ ଫାଇନାଲି ଆମକୁ ପସନ୍ଦ ଆସିଗଲା, ତ ଇନୁ ଆମେ କେକ୍ଟା ଧରି ପକାଲୁ। ମୋର୍ ହଜବେଣ୍ଡ ସମ୍ବଲପୁରର ଏନ୍ତା ଗୋଟେ ରେଷ୍ଟୁରାଣ୍ଟକେ ନେଇକରି ଆସିଲେ ଯେ ଆମେ ତ ପୁରା ସମସ୍ତେ ଖୁସ୍ ହେଇଗଲୁ। ବହୁତଟେ ରେଷ୍ଟୁରାଣ୍ଟ ଦେଖିଲା ପରେ ନେଇକେ ଇ ରେଷ୍ଟୁରାଣ୍ଟକେ ଆସିଲୁ ବେଲେ ଦେଖିଲୁ ବେଲେ ଇ ରେଷ୍ଟୁରାଣ୍ଟଟା ନେଇକେ ଆମକୁ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗଲା, ପୁରା ବେଷ୍ଟ ଲାଗଲା। ତ ଚାଲ, ତମକେ ମାନକେ ବି ମୁଇଁ ଟିକେ ଇ ରେଷ୍ଟୁରାଣ୍ଟର କେନ୍ତା କାଣା ଅଛି ଯେ ସବୁ କିଛି ଦେଖେଇ ଦଉଛେଁ। ତୁମେମାନେ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ ଦେଖ ଯେ ସବୁ କିଛି ଜାନିପାରବ। ମୁଇଁ ତ କିନ୍ଦ୍ରି ବୁଲିକରି ଦେଖୁଛେ ରେଷ୍ଟୁରାଣ୍ଟଟା କେନ୍ତା ଅଛେ ବୋଲିକରି, ଆଉ ତାର୍ ସାଙ୍ଗେ ଆପଣମାନଙ୍କୁ ବି ମୁଇଁ ଦେଖଉଛେଁ। ଆଉ ଯେହେତୁ ମୋର୍ ଛୁଟକିର ବର୍ଥଡେ ଟିକେ ଖାସ୍ ହେବା ନା, ତ ସେଥିର୍ ଲାଗି ବୋଲିକରି ନେଇକେ ଟିକେ ଖାସ୍ କରବାର୍ ଲାଗି ବୋଲି ଏତେ ସୁନ୍ଦର ରେଷ୍ଟୁରାଣ୍ଟ ଗୁଡ଼ିକେ ଆମେ ପହଞ୍ଚି ଯାଇଛୁଁ। ଗଲା ବର୍ଷ ତ ଆମେ ତାର୍ ବର୍ଥଡେ ସେଲିବ୍ରେସନଟା ନେଇ କରିନ, କାଁ କରି ବେଲେ ଘରେ ଏନ୍ତା ଅସୁବିଧାଟେ ହେଇଥିଲା ନା, ତ ସେଥିର୍ ଲାଗି ବୋଲିକରି। ଆଉ ତାହାକେ ଆମେ ଇ ବର୍ଷ ପଚରାଲୁ କି ଏଟା ତୋର ବର୍ଥଡେଟା ଘରେ କର୍ମା କି ସମ୍ବଲପୁର ଯିମା କହିଲୁ ବେଲେ, ସେ ହେଲେ କାଣା କମ୍ ହେ, ଛୋଟ ଛୁଆ ହେଲେ ବି ତାର୍ ବହୁତ ବୁଦ୍ଧି। ତ ସେ କହେଲା କି ଆମେ ସମ୍ବଲପୁର ଯିମା ବୋଲିକରି। ତ ଆମେ ବି ଦୁହେଁ ଡିସାଇଡ଼୍ କଲୁ କି ଠିକ୍ ଅଛି, ମାଆଙ୍କର ଦର୍ଶନ ବି ହେଇଯିବା ଆଉ ସେନୁ ଆମେ କେକ୍ କଟିଂଟା ବି କରିଦେମା। ତ ଏଇଟା ଆମେ ପଲେଇ ଆସିଛୁ ରେଷ୍ଟୁରାଣ୍ଟକେ ତାର୍ କେକ୍ କଟିଂ କରବାର୍ ଲାଗି। ମୋର୍ ଛୁଟକି ନେଇକେ ଯେନ୍ତା କେକ୍କେ ଦେଖଲା କି କାଟବାର୍ ଲାଗି ତ ପୁରା ତରତରେ ଯାଉଥିଲା, ଆଉ ସେ ବହୁତଟେ ଖୁସି ଥିଲା। ଆଉ ତାର୍ ଖୁସି ଦେଖିକରି ନେଇକେ ଆମେ ବି ସମସ୍ତେ ବହୁତଟେ ପୁରା ଖୁସି ହେଇଯାଉଥିଲୁ।
Happy birthday to you, Anna. Happy birthday to you.
ଛୁଟକିର ବର୍ଥଡେ ସେଲିବ୍ରେସନ୍ ତ କେନ୍ତା କଲୁ ଯେ ତୁମେମାନେ ଦେଖିଲ। ତାରପରେ ଏଇଟା ଆମେ ଖାନା ବି ଅର୍ଡ଼ର ଦେଇ ଦେଇଥିଲୁ। ତ ଦେଖୁନ୍, ଏଇଟା ପହଞ୍ଚି ଗଲାନ ଆଉ ସମସ୍ତେ ପୁରା ମସ୍ତ ଖାଉଛନ୍। ଆଉ ଇନୁ ମୋର୍ ଛୁଟକିକେ ବି ମୁଇଁ ଖୁଆଇ ଦଉଛେ, ଆଉ ମୋର୍ ଛୁଟକି କହୁଥିଲା କି ମସ୍ତ ଲାଗୁଛେ ବୋଲିକରି। ଛୁଟକିର ଯେହେତୁ ବର୍ଥଡେ ନେଇକେ, ସେ ଯେନ୍ତା ଖାଇ ପାରବା ନେଇକେ, ସେଇ ହିସାବରେ ସେନ୍ତା ଜିନିଷ୍ ମାନେ ସବୁ କିଛି ମଗା ହେଇଥିଲା ଖାଇବାର୍ ଲାଗି। ତ ଏଇଟା ଫେର୍ ଦେଖୁନ୍, ଆମର ପହଞ୍ଚି ଆସିଲା ନାନ୍, ଚନା ମସଲା ଆଉ ପନିର। ଆଉ ଖାନାଟା ଏତେ ଟେଷ୍ଟି, ଏତେ ଟେଷ୍ଟି ଥିଲା ଯେ କାଣା କହେମି, ପୁରା ଲାଜବାବ, ମାଇଣ୍ଡ ବ୍ଲୋଇଂ, ସୁପର ଟେଷ୍ଟି ଥିଲା। ରେଷ୍ଟୁରାଣ୍ଟଟା ଯେନ୍ତା ଦେଖବାର୍ ଲାଗି ନେଇକେ, ଖାନାଟା ବି ପୁରା ହେନ୍ତା ବେଷ୍ଟ ଦଉଛନ୍ ଖାଇବାର୍ ଲାଗି। ଓ ଆମେ ସମସ୍ତେ ଖାନା ଖାଇକରି ତ ପୁରା ଖୁସ୍ ହେଇଗଲୁ।
ମାମା, କେନ୍ତା, ଭଲ ଅଛି? ଷ୍ଟୋରେଜ ଫୁଲ୍ ହେଇଯାଇଛି। ତ ଖାଇସାରିଲୁନ।
ସମସ୍ତଙ୍କର ଖାଇ ଲାଗୁଛେ ନା, ସମସ୍ତଙ୍କର ଖାଇ ଲାଗୁଛେ। ଦେଖୁନ୍, ସମସ୍ତେ ଖାଇସାରିଲେନ। ଖାନା ପୁରା ମାଇଣ୍ଡ ବ୍ଲୋଇଂ ବେଷ୍ଟ ଥିଲା, ବହୁତ ବଢ଼ିଆ ଲାଗଲା, ପୁରା କ୍ୱାଲିଟି ଖାନା। ସମସ୍ତେ ଖାଇଲୁ, ଜବରଦସ୍ତ ଲାଗଲା। ଖାନା ସରିଲା ଫ୍ରେଣ୍ଡସ୍, ଏବେ ଟିକେ ପିନା ଚାଲିଛେ। ଆଉ ଖାନା ପୁରା ମସ୍ତ ଥିଲା, ଜବରଦସ୍ତ ଥିଲା। ଖାଇଲା ପରେ ଟିକେ ହଜମ କରବା ଲାଗି।
ରେଷ୍ଟୁରାଣ୍ଟ ନାଁ?
24 Carat Cafe and Restaurant.
Location?
Location Shantinagar, in front of Pantaloon.
ଆଚ୍ଛା, thank you. ବହୁତ ବଢ଼ିଆ ସର୍ଭିସ୍ ମିଳିଲା।
Thank you.
ତ ଲୋକେସନ୍ ବି ଆପଣମାନେ ଜାଣିଲେ, ତ ଆପଣମାନେ ଚାହିଁଲେ ବି ଆସିପାରିବେ। ତ ଏଇଟା ଦେଖୁନ୍, ଖାଇ ଖୁଆ କରି ଫେରିକି ଆମେ ଫଟୋ ଫୁଟା ଉଠେଇ କରି ଏଇଟା ଫେରିକି ପଲେଇ ଆସିଲୁ ଲିଫ୍ଟରେ ଯିବାର୍ ଲାଗି। ଆଉ ଲିଫ୍ଟରେ ଗଲା ପରେ କେନ୍ତା ମସ୍ତି କରୁଛୁଁ ଆପଣମାନଙ୍କୁ ଦେଖଉଛେ ହେଲା।
ମଜା ହିଁ ମଜା। ମଜା ହିଁ ମଜା, ମାରି ଚାଲ।
ଫ୍ରେଣ୍ଡସ୍, ଆଶା କରୁଛେଁ ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲିକିରି। ତ ଫ୍ରେଣ୍ଡସ୍, ଲାଇକ୍, ସେୟାର, କମେଣ୍ଟ କରବା ଲାଗି ବିଲକୁଲ ନି ଭୁଲବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ଇ ଭିଡ଼ିଓଟା ଏତ୍କି ଥିଲା। ଫେର୍ ଗୋଟେ ନ୍ୟୁ ଆର୍ ଫ୍ରେଶ୍ ବ୍ଲଗ୍ରେ ଦେଖା ହେମା। ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ।